ଆନନ୍ଦ ମହିନ୍ଦ୍ରାଙ୍କ ପରେ କିଏ? ଭାରତ ବାହାରେ ରୁହନ୍ତି ୨ ଝିଅ। ପିତାଙ୍କ ବ୍ୟବସାୟରେ ନାହିଁ ଆଗ୍ରହ। ଭାରତର ଲୋକପ୍ରିୟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା, ମହିନ୍ଦ୍ରା ଗ୍ରୁପ୍ ଚେୟାରମ୍ୟାନ୍। ସେ ଏକ ସଫଳ ତଥା ସମୃଦ୍ଧ ବ୍ୟବସାୟ ସାମ୍ରାଜ୍ୟ ଗଠନ କରିବାରେ ତାଙ୍କର ରହିଛି ବଡ଼ ଅବଦାନ। ସେ ନିଜର ବ୍ୟବସାୟିକ ଉଦ୍ୟୋଗ ପାଇଁ ବେଶ୍ ପରିଚିତ। କେବଳ ଏତିକି ନୁହେଁ, ସେ ନିଜର ସୋସିଆଲ ମିଡିଆ ପୋଷ୍ଟ ପାଇଁ ସବୁବେଳେ ଚର୍ଚ୍ଚିତ। ଆନନ୍ଦ ମହିନ୍ଦ୍ରା ସୋସିଆଲ ମିଡିଆ ପ୍ଲାଟଫର୍ମରେ ବହୁତ ଆକ୍ଟିଭ। କିଛି ନା କିଛି କାରଣରୁ ସବୁବେଳେ ରହିଥାନ୍ତି ଚର୍ଚ୍ଚାରେ। କିନ୍ତୁ ତାଙ୍କ ପରିବାରକୁ ନେଇ କ୍ୱଚିତ୍ ହିଁ କାହା ପାଖରେ ଖବର ରହିଥିବ। 1 କୋଟି 9 ଲକ୍ଷ ସମ୍ପତ୍ତିର ମାଲିକ ହେଉଛନ୍ତି ଆନନ୍ଦ ମହିନ୍ଦ୍ରା। ତାଙ୍କ ପତ୍ନୀ ହେଉଛନ୍ତି ଅନୁରାଧା। ସେ ଥିଲେ ଜଣେ ସାମ୍ବାଦିକ। ଏହାପରେ ବର୍ଗ ନାମକ ଏକ ପତ୍ରିକା ଆରମ୍ଭ କରିଥିଲେ। ସେ ବର୍ତ୍ତମାନ ବର୍ଗ ଏବଂ ମ୍ୟାନ୍ ୱାର୍ଲଡ ପତ୍ରିକାର ସମ୍ପାଦକ ଅଟନ୍ତି। ଦମ୍ପତିଙ୍କର ୨ଟି ଝିଅ ଅଛନ୍ତି, ଦିବ୍ୟା ଏବଂ ଅଲିକା। ଉଭୟ ବିଦେଶରେ ରୁହନ୍ତି। ଦୁହିଁଙ୍କ ମଧ୍ୟରୁ କେହି ବି ମହିନ୍ଦ୍ରା ଗ୍ରୁପର ନେତୃତ୍ୱ ପଦରେ ନାହାନ୍ତି। ଏମିତିକି ଆନନ୍ଦ ମହିନ୍ଦ୍ରାଙ୍କ ପତ୍ନୀ ଅନୁରାଧା ମଧ୍ୟ ପରିବାର ବ୍ୟବସାୟର ଅଂଶ ନାହାନ୍ତି। ଦିବ୍ୟା ନ୍ୟୁୟର୍କରୁ ଡିଜାଇନିଂ ଏବଂ ଭିଜୁଆଲ କମ୍ୟୁନିକେସନରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଡିଗ୍ରୀ ସମାପ୍ତ କରିବା ପରେ ସେ 2009ରେ ଜଣେ ଫ୍ରିଲାନ୍ସର ଭାବେ କାମ କରିଥିଲେ। 2015 ପରଠାରୁ ସେ ବର୍ଗ ମ୍ୟାଗାଜିନ୍ରେ କଳା ନିର୍ଦ୍ଦେଶକ ଭାବରେ କାମ କରିଆସୁଛନ୍ତି। ସେ ମେକ୍ସିକୋରେ ଜନ୍ମିତ କଳାକାର ଡାଟ୍ ଜାପାଟାଙ୍କୁ ବିବାହ କରିଛନ୍ତି ଆଉ ଆମେରିକାର ବାସିନ୍ଦା ହୋଇଯାଇଛନ୍ତି। ଆନନ୍ଦ ମହିନ୍ଦ୍ରାଙ୍କ ଦ୍ୱିତୀୟ ଝିଅ ହେଉଛନ୍ତି ଅଲିକା। ସେ ଜଣେ ଫ୍ରାନ୍ସ ନାଗରିକଙ୍କୁ ବିବାହ କରିଛନ୍ତି। ଆନନ୍ଦ ମହିନ୍ଦ୍ରାଙ୍କ ୨ ଝିଅ ଏବଂ ପତ୍ନୀ ମହିନ୍ଦ୍ରାଙ୍କ ବ୍ୟବସାୟଠାରୁ ଦୂରରେ ରୁହନ୍ତି। ଥରେ ବୋର୍ଡ ମିଟିଂରେ ତାଙ୍କୁ ପଚରାଯାଇଥିଲା ଯେ ତାଙ୍କ ଝିଅମାନେ କାହିଁକି ବ୍ୟବସାୟର ଅଂଶ ନୁହନ୍ତି। ଏହା ଉପରେ ଆନନ୍ଦ କହିଥିଲେ ଯେ ତାଙ୍କର ୨ଟି ଝିଅ ପାରିବାରିକ ବ୍ୟବସାୟର ଏକ ଅଂଶ, କିନ୍ତୁ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ତାଙ୍କ ପାଇଁ ପାରିବାରିକ ବ୍ୟବସାୟ ନୁହେଁ ଏବଂ ତାଙ୍କ ଝିଅମାନଙ୍କୁ ମଧ୍ୟ ମହିନ୍ଦ୍ରା ଗ୍ରୁପରେ ଆଗ୍ରହ ନାହିଁ। ସେ ତାଙ୍କ ମାଙ୍କୁ ପତ୍ରିକା କାମରେ ସାହାଯ୍ୟ କରିଥାନ୍ତି। ଦିବ୍ୟା ମାଙ୍କର ପ୍ରତିଷ୍ଠିତ ପତ୍ରିକାର କ୍ରିଏଟିଭ୍ ନିର୍ଦ୍ଦେଶକ ଏବଂ ଅଲିକା ଏହାର ଏଡିଟୋରିଆଲ ଡିରେକ୍ଟର ରହିଛନ୍ତି। ଆନନ୍ଦ ମହିନ୍ଦ୍ରା କହିଛନ୍ତି ଯେ ତାଙ୍କ ଜେଜେବାପା 1945 ମସିହାରେ ଦେଶପ୍ରେମ ଭାବନା ସହିତ କମ୍ପାନୀ ଆରମ୍ଭ କରିଥିଲେ। ସେମାନେ ସେମାନଙ୍କର ବ୍ୟବସାୟକୁ ସର୍ବସାଧାରଣ ଅର୍ଥର ରକ୍ଷକ ଭାବରେ ଦେଖିଥିଲେ। ତେଣୁ ସେ ମଧ୍ୟ ବିଶ୍ୱାସ କରନ୍ତି ଯେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ତାଙ୍କ ପରିବାର ବ୍ୟବସାୟ ନୁହେଁ। ତେବେ ଆନନ୍ଦ ମହିନ୍ଦ୍ରାଙ୍କ ପରେ ମହିନ୍ଦ୍ରା ଗ୍ରୁପର କୋଟି କୋଟି ଡଲାର ବ୍ୟବସାୟ ସାମ୍ରାଜ୍ୟକୁ କିଏ ଆଗକୁ ନେବ, ତାକୁ ନେଇ ଏବେ ବି ଲାଗି ରହିଛି suspense. Bureau report, Prameya News 7 digital.